ସ୍ୱାଗତମ ପିଲାମାନେ। ଆମେ ପଢ଼ୁଥିଲେ ବିପନ୍ନର ଉଦ୍ଧାର ବିଷୟଟି, ତାର ଅବଶିଷ୍ଟାଂଶ ଆଜି ପଢ଼ିବା। ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସିପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଯାଇଥିବେ। କିନ୍ତୁ ବର୍ତ୍ତମାନ ଧାରଣା ହେଲା ଯେ ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। କେତେକ ସମୟ ଉତ୍ତାରେ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କ ଅନୁମାନ ଠିକ୍। ଗୋଟାଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ଅର୍ଥାତ୍ ନିଆଁରେ ପୋଡ଼ିଯାଇଥିବା ବିମାନର କେତେକ ଅଂଶ ଇତସ୍ତତଃ ଅର୍ଥାତ୍ ଏଣେ ତେଣେ ବିକ୍ଷିପ୍ତ ଭାବରେ ପଡ଼ିଛି। ଚତୁର୍ଦିଗରେ ଅର୍ଥାତ୍ ଚାରିଆଡ଼େ କେବଳ ଭସ୍ମ ଆଉ ଅଙ୍ଗାର। ସେଠାରୁ କିଛି ଦୂରରେ ଦୁଇ ଜଣ ମଣିଷ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ଦେଖିଲେ ଜୀବନ୍ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେଦିନ ବଞ୍ଚି ରହିଲେ। ମାତ୍ର ତାଙ୍କ ଶରୀରରେ ଜୀବନୀଶକ୍ତି ନିଃଶେଷ ପ୍ରାୟ ହୋଇଯାଇଛି। ଅବସନ୍ନ, ଅନାହାରକ୍ଳିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ଏହି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଓରିଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ସବୁ କଥା ତାଙ୍କ ପାଖରୁ ଜାଣିଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଯୁବକ ଗୁରୁତର ଭାବରେ ଆହତ ହେଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ, କିନ୍ତୁ ଆଉ ଫେରି ନାହାନ୍ତି। ଓରିଲି ଦେଖିଲେ, ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ ଦୁଇ ଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ। ତେଣୁ ବିଳମ୍ବ ନ କରି ସେ ପୁଣି ସେହି ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ସେତେବେଳେ ତାଙ୍କ ଶରୀରରେ ଦୁଇଗୁଣ ବିକ୍ରମ ଓ ମନରେ ଶତଗୁଣ ସାହସ ଜାତ ହୋଇ ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇ ନେଲା। ପାହାଡ଼ ତଳେ ଗୋଟେ ଛୋଟ ଗାଁରେ ପହଞ୍ଚି ସେଠାରୁ ସେ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖେ ପବନ ପରି ଛୁଟିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଲେ। ଉତ୍କଣ୍ଠିତ ମାନେ ଏ ସମ୍ବାଦକୁ ଜଗତ ଚାହିଁଥିଲା ଏବଂ ସେ ସମସ୍ତଙ୍କୁ ଏ ସମାଚାରଟି ପ୍ରସାରିତ କଲେ। ଏହାପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ସଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହକାରେ ପର୍ବତ ଉପରୁ ସେହି ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ଓରିଲିଙ୍କ ସାଧନା ସଫଳ ହେଲା। ଜଗତ ନିଶ୍ଚିତ ମୃତ୍ୟୁମୁଖରୁ ଦୁଇଟି ଜୀବନ ଫେରି ପାଇଲା ଏବଂ ଦୁର୍ଘଟଣାର ଅଜ୍ଞାତ ରହସ୍ୟ ଏହି ପ୍ରକାରରେ ଉଦ୍ଘାଟିତ ହେଲା। ଆଉ ସେ ଇଂରେଜ ଯୁବକ ପାଦଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ ଓ ବୀରତ୍ୱର କାହାଣୀ ସଂଗୃହୀତ ହୋଇଛି। ମରଣ କାଳରେ ତାଙ୍କୁ କେହି ଦେଖିନାହିଁ। ବଣର ତରୁଲତା ଓ ପର୍ବତର ଅଚଳ ଶିଳା ତାଙ୍କର ଶେଷଶ୍ୱାସର ସ୍ପର୍ଶ ଅନୁଭବ କରିଥିବେ। ସଙ୍ଗୀ ଦ୍ୱୟରୁ ସେଇ ସାଙ୍ଗ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ସେହି ଯୁବକ ନିଜର ତୀବ୍ର ଦାହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନକରି, ଅର୍ଥାତ୍ ଟିକେ କାତର ନକରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ସେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ଜନବସତିକୁ ଆସିବା କେଡ଼େ କଷ୍ଟସାଧ୍ୟ, ତାହା ତାଙ୍କୁ ଜଣାନଥିଲା। ଗୋଟେ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଚ୍ଛିଳ ପ୍ରସ୍ତର ଉପରେ ପଡ଼ିଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି। ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଗଳିପଡ଼ିଲେ। କଠିନ ବନ୍ଧୁର ଶିଳା ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା। ଗୋଟେ ଆଖି ପତାକୁ ବାହାରି ପଡ଼ିଲା। ହାତ କଚଟି ଭାଙ୍ଗିଗଲା ଏବଂ କେଉଁଠି ଟିକକ ଜୀବନ ଶକ୍ତି ଶେଷକୁ ରହିଥିଲା, ତାହା ମଧ୍ୟ ବାହାରିଗଲା। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କ ବୋଧହୁଏ ସଂଜ୍ଞା ଆସିଛି, ଅର୍ଥାତ୍ ତାଙ୍କ ଚେତା ଫେରିଛି। ସେ ପୁଣି କିଛି ବାଟ କଷ୍ଟେମଷ୍ଟେ ଆଗେଇ ଯାଇଛନ୍ତି। ସେଇଠାରୁ ପାଦ ଆଉ ଚଳିନାହିଁ। ଗୋଟେ ଗଛ ମୂଳରୁ ଉଭା ଦେଇ ବା ଭରା ଦେଇ ବିଶ୍ରାମ ନେଇଛନ୍ତି। ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି, ଆଉ ଅଧକ ହାତରେ ଧରି ରହିଛି। ପାଟିକୁ ନେବାକୁ ବଳ ପାଇଲା ନାହିଁ ସେତିକି। ତାଙ୍କୁ ଏଇ ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନେକରି ଓରିଲି ଯେତେବେଳେ ଡାକ ଦେଲେ, ଉତ୍ତର ପାଆନ୍ତେ କୁଆଡ଼ୁ? ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଅଷ୍ଟ୍ରେଲିଆର ସେ ଜନସଞ୍ଚାରହୀନ ପର୍ବତ ଉପରେ ଗହନ ବୃକ୍ଷରାଜି ଚନ୍ଦ୍ରାତପ ତଳେ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେଠାରେ ତାଙ୍କ ସମାଧି ନିର୍ମିତ ହେଲା। ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥଭୂମି। ଏଇଭଳି ଏଇ ବିପନ୍ନର ଉଦ୍ଧାର ବିଷୟଟି ଥିଲା। ପିଲାମାନେ, ଏ ବିଷୟର ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706, ଏହି ନମ୍ବରରେ ପଠାଇବ। ଧନ୍ୟବାଦ।